ईशानाय भालचन्द्राय श्रीगणेशाय धीमहि।
ହଁ, ଠିକ୍ ଅଛି, 2 ଜଣ ବା। ତପନ ଦେଖୁନ। ଆଜି କିନ୍ତୁ ଜବରଦସ୍ତ ହେଇଛି ଭାଇ ମଟନଟା। ଠିକ୍ ଅଛି, ଫାଇନାଲି ପଳେଇଲା କ'ଣ ନା ଗରମ ଗରମ କୋଶିଳା ଶାଗ ଖାଇଦେବା। ମସ୍ତ ଲାଗୁଛି ପୁରା। ଦେଖୁନ, ଏଠି ଚେନ୍ ଖସି ଯାଇଛି ଓ ମୁଁ ଲଗାଉଛି। ତ ମୁଁ ଗାଇସ୍ କୁଆଡ଼େ ଆସିଛି ନା ନିଆଳି ପଳେଇ ଆସିଲି, କାହିଁକି ନା ରାଜାଙ୍କ ମାମୁଁ ଘରକୁ। କ'ଣ ପାଇଁକି ନା ସେଦିନ କ'ଣ ହେଇଥିଲା ତପନ ଭାଇ ବି ସବୁ ସତ କଥା ଜାଣିଛନ୍ତି। ତପନ ଭାଇ ସାଙ୍ଗରେ କଥା ହେବା ଆଉ ମାମୁଁ ଘର ବୁଲିବା ଯିବା। ଆଉ ଚାଲ ପଡ଼ୁ, ରେଡ଼ି ତ? ଆରେ ହଉନି, ଟାଇଟ୍ ଅଛି, ଟାଇଟ୍ ଅଛି, କ'ଣ କରାଯିବ? ଖଣ୍ଡିଆ ହେଇଯାଇଛି, ଏ ହେ ଖଣ୍ଡିଆ ହେଇଯାଇଛି ପଡ଼ୁ ହାତ। ଫାଇନାଲି ବାହାଘର ପାଇଁ ନିର୍ବନ୍ଧ ପାଇଁ ଆଣ୍ଟି ଆମର ସବୁ ଚଲେଇଛନ୍ତି। ଲାଜ କରନି। ଆରେ ତମ ନାଇଁ କ'ଣ ଫୋନ ଗଳି ପଡ଼ିଥାନ୍ତା ଏଇଲେ ଗାଇସ୍ ମୋର। ତାହେଲେ କାଇଁ କ'ଣ ହେଲା କି?
ଭୋଗରାଇ ଭଳିଆ ଲୋକ ଆଜି ନାହାନ୍ତି।
ନାହାନ୍ତି କି?
ଘର ପୁରା ଖାଁ ଖାଁ।
ଘର ପୁରା ଖାଁ ଖାଁ। ଏଇ ଯୋଉ ତପନ ଭାଇ, ଆଇଲ ଆଇଲ, ଗୋଟେ ସତ କଥା କହିବ, ଆଇଲ ଆଇଲ। ଗୋଟେ ସମସ୍ତଙ୍କ ମନରେ ଡାଉଟ୍ ଅଛି, ଗୋଟେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଆଶଙ୍କା ବି ଅଛି।
ଆଶଙ୍କା ବି ଅଛି।
ବହୁତ ଦିନ ଠାରୁ ହେଲାଣି ଶୁଣିବାକୁ ଚେଷ୍ଟା କରୁଛନ୍ତି। ସେଦିନ ଯୋଉ ମୋର ଯୋଉ ହେଇଥିଲା ପରିସ୍ଥିତିଟା, କ'ଣ ହେଇଥିଲା ଆକ୍ଚୁଆଲି ତୁମେ ଟିକେ କୁହ।
ଟିକେ 5 ମିନିଟ୍ ଟାଇମ୍ ତ କହୁଛି।
ଓକେ, ଖାଇବା ପିଇବା ହବ ନାଇଁ? ଆସ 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 ଆସ, ଖାଇଦେବା, ଭୋକ କଲାଣି ଜୋରସୋର। ସିରିୟସ୍ ତ ଭୋକ କଲାଣି, ଆଡ଼େ ଫୋନ୍ ଆଉ ଧରିବି ହଉନି, କାରଣ ଏତେ ଜୋରେ ଭୋକ, ମୁଣ୍ଡ ଖରାପ। ଚାଲ ଦେଖିବା, କାକୁଡ଼ି ସାଲାଡ଼ ଆଇଲା, ଭାତ ଏପଟେ ଦିଆ ହେଲାଣି, ଆଣ୍ଟି ଦେଲେ। ହଁ, ଧୀରେ ଧୀରେ ଆଇଟମ୍ କଭର ହେଇ ଚାଲିଲେ। ଇଏ ତପନ ଖାଇଲେ।
ରାଜାର ମଟନ ଅଲଗା ବରଂ।
ପଳେଇଗଲେ।
ଚଳିବ।
ଖା, ମୁଁ ଦଉଛି। ପାମ୍ପଡ଼ଟା ଦେ।
ଆଜି କିନ୍ତୁ ଜବରଦସ୍ତ ହେଇଛି ଭାଇ ମଟନଟା। ଠିକ୍ ଅଛି।
ଖାଲି ଆପଣ ପିଇବୁ।
ଫାଇନାଲି ପଳେଇ ଯାଇଥିଲୁ କୋଉଠିକି ନା ନଈ ପଟାକୁ ସକାଳୁ ସକାଳୁ। ତପନ ଭାଇ, ଆରେ ଏ ଯୋଉ ଶୁଣୁନ ଟିକେ, ତୁମେ ସେଦିନ ତ କହିଲ, କାଲି କହିଲ, ଆଉ କିଛି କହିଲନି, କ'ଣ ହେଇଥିଲା ସେଦିନ?
କୋଉଦିନ?
ସେଦିନ ଯୋଉ ମୋ ସହ ହେଇଥିଲା, କ'ଣ ହେଇଥିଲା? ଯୋଉ ମୁଁ କ୍ୟାମ୍ପରେ ବସିଥିଲି, କ'ଣଟା ହେଇଥିଲା ଟିକେ ନ କହୁନ।
ଆଉ ତୁ ବସିଥିଲୁ ସେଇଠୁ, ତାପରେ ତ ଅସୁବିଧା ହେଲା, ଆଉ କ'ଣ ତୋତେ କହିବି?
ନା ମୋର ମାନେ ସେଠି କ'ଣ ହେଲା? ମୁଁ ସେଠି ମୁଁ କିଛି କହୁଥିଲି?
ତୁ କିଛି କହୁନଥିଲୁ, ତୁ ବସିଥିଲୁ ଚୁପଚାପ। ସେଇଠୁ କ'ଣ କଲୁ ନା ଏମିତି ବସୁ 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 ପୁରା ଗୁମ୍ ହେଇଗଲୁ।
ମାନେ ହଠାତ୍?
ହୁଁ, ଗୁମ୍ ହେଇଗଲୁ। ମୁଁ ତୋତେ ଡାକିଲି ଦୁଇଥର, ଡାକିଲି, ଶୁଣିଲୁ ନାହିଁ, ଶୁଣିଲୁ ନାହିଁ। ମୁଁ ଆଉ ସେଇଠୁ କାନ୍ଧରେ ହାତ ପକେଇଲି, କାନ୍ଧରେ ହାତ ପକେଇଲା ସେଇଠୁ ମୋତେ ଖାଲି ଏମିତି ଅନେଇଲୁ। ମୁଁ ତଳ ମୁହାଁକୁ ବସିଲି, ସେଇଠୁ ଏମିତି ଏମିତି ହଲିଲୁ ଟିକେ, ହଲିଲୁ। ତାପରେ ସେଇଠୁ ଆଉ କିଛି ନାହିଁ, ମୁଁ ରାଜା ହେରିକାଙ୍କୁ ଡାକିଦେଲି, ରାଜା ହେରିକା ଆଇଲେ। ତାପରେ ସେଠୁ ଗାଡ଼ି ତତେ ନେଇକି ଗଲୁ, ମେଡ଼ିକାଲ ନେଇକି ଆସିଲୁ। ତାପରେ ରାତି ରାତି ଆଉ।
ଭାଇ, ଇଏ କ'ଣ ବା ଯୋଉ ମୁଁ ଦେଖିଥିଲି କଣ ହାତ ପୁରା ଏମିତି ମୁଠା କରିଦେଇଥିଲା।
ହୁଁ, ମେଡ଼ିକାଲ ନେଇକି ନା ବା।
ଆଉ ଖୋଲିଲା ନାହିଁ? ହଁ, ବେହୋସ ବେହୋସ ହେଇଥିଲା କି କ'ଣ?
କ'ଣ ହେଇଥିଲା କେଜାଣି, ଟେନସନ୍ କ'ଣ ମୁଁ କହିପାରିବିନି। ମେଡ଼ିକାଲ ନେଇକି ଗଲୁ, ମେଡ଼ିକାଲ ନେଇଗଲା ପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ।
ପ୍ରବଳ ଭୟ ହେଇଯାଇଛି।
ଗୋଟେ ଇଞ୍ଜେକ୍ସନ୍ ଦେଲେ, ଠିକ୍ ହେଇଗଲା।
ନା, ମୁଁ ଡଉରିଆ ନେଇଯାଇଛି ବା, ଜାଣିଛ ତ?
ଆମେ ତ ଜାଣିଛୁ ସବୁ।
ଡଉରିଆ ନେଇଯାଇଛି। ଆମ ଘରେ ଆମ ଜେଜେ ନୁହଁ କି ଇଏ, ମୁଁ ସେ ଡଉରିଆଟା ମୁଁ ଆକ୍ଚୁଆଲି ସେ ଜେଜେ ମୋତେ କହିଥିଲା ପିନ୍ଧିବାକୁ, ମୋର ଆଇଁଷିଣିଆ ଦେହ, ମୋତେ ଡାଇନି ଖାଇଯାଆନ୍ତି।
ଖ୍ରୀଷ୍ଟିଆନ ମଶାନ।
ତାପରେ ମୁଁ ମେନ୍ ହେଉଛି ମୋର ଗୋଟେ କୃଷ୍ଣ କଳା ଅଛି।
କୃଷ୍ଣ କଳା ପାଇଁ ମୋତେ ଡାହାଣୀ ବି ଲାଗନ୍ତି, ଜାଣିଛ ତ? ମୋ ଜେଜେ ଦେଇଥିଲା ଡଉଁରିଆ, ମୁଁ ଡଉଁରିଆ ଆଉ ପିନ୍ଧୁନି। ଡଉଁରିଆ କାଳୀ ମାଆଙ୍କ ପାଖରେ ଥୁଆ ହେଇଛି।
ତୋର ଡାହାଣୀ ଲାଗିଲେ କିନ୍ତୁ ସଜ ତାହେଲେ ଏମିତି ହେଇଛି ଜଣା ପଡ଼ିଲା।
ହଁ ବା, ମୋତେ ସତ ଲାଗିଯାଏ ବା, ଡାହାଣୀ ଖାଇଯାଏ ଆଗରୁ। ଆଗରୁ ଡାହାଣୀ ଖାଇଯାଏ, ବିଶ୍ୱାସ କରୁନି, ସତରେ ବା। ସିରିୟସଲି ଡାହାଣୀ ଲାଗେ ବୋଲି ତ ଏଇ ଅବସ୍ଥା।
ମୁଁ ଆଜି ଶଳା ଯାଇ କହିବି ସମସ୍ତଙ୍କୁ, ଆକୁ ବହିଷ୍କୃତ କରିଦେବା।
ଆଁ?
ଆକୁ ବହିଷ୍କୃତ କରିଦେବା।
କ'ଣ ବହିଷ୍କୃତ କରିଦେବ? ଆଗରୁ ଲାଗୁଥିଲା ନା ଆଉ ଏବେ କ'ଣ ଲାଗୁଛି? ଏବେ ଦେଖିଲୁ ଲାଗିଲା ବୋଲି ମୁଁ କେମିତି କହିବି?
କଣ କହୁଛନ୍ତି ଗାଇସ୍, କଣ କହୁଛନ୍ତି ଆପଣମାନେ? ଆକୁ ରଖିବା ନା କେକ୍ ଫେକ୍ କାଟି ଆକୁ ବିଦାୟ ଦେଇଦେବା, ରିଟାୟାରମେଣ୍ଟ ଦେଇଦେବା?
ନାଇଁ ବା, ମୁଁ ବା ନିଜକୁ ଏବେ, ନାଇଁ ସତ କଥା, ମୁଁ ନିଜକୁ ନିଜେ ବହୁତ ଦମ୍ଭ ବନଉଛି। ହଁ, ନା ଏଇଟା ଫାଇନାଲ ଦମ୍ଭ ବନଉ, ତାପରେ ଡଉଁରିଆଟା ପିନ୍ଧିବି ଏଥର। ତାବିଜଟା ଉପରେ ମୋତେ ଲକ୍ଷ୍ୟ ରଖିବାକୁ ପଡ଼ିବ ଏଥର। ସେ ତାବିଜ ସେଇ ତ ଗଳି ଗାଳି ପଡ଼ିଲେ ତ ଅସୁବିଧା, ମୁଁ ସେଇଥିପାଇଁ ତ ଟେନସନ୍ ହେଇଯାଉଛି।
ଗଳି ଗାଳି ପଡ଼ିବ ପୁଣି ହଇରାଣ।
ସଜାଗ, ସବୁ ଜିନିଷ ପାଇଁ ସଜାଗ।
ତ ଆପଣମାନେ ଶୁଣି ପାରିଲେ ତପନ ଭାଇଙ୍କ ମୁହଁରୁ, ଯେଉଁଟା ଆପଣମାନେ ୱେଟ୍ ବି କରିଥିଲେ। ତ କାଲି ତପନ ଭାଇ କହିପାରିନଥିଲେ ବ୍ୟସ୍ତ ଭିତରେ, କାହିଁକିନା ମୋଦି ଦେହରେ ଜବର ଟେନସନ୍ରେ ଆମେ ରହୁଥିଲୁ। ତାପରେ ଏଇଠି ନଈ କୂଳରେ ଗାଈ ଜବର ପବନ ହଉଛି, ସୂର୍ଯ୍ୟ ଦେବତା ଉପରେ। ଚାଲ ଚାଲ ଚାଲ, ଅଫରୋଡିଂ ବାଇକ୍ ବୁଲାଅ। ପ୍ୟାଣ୍ଟ ପିନ୍ଧିଦେଲୁ, ରେଡି ଯିବା ଅଫରୋଡିଂରେ। ସାଢ଼େ କୁଆଡ଼େ ସେ ଲୋକ ନେଇ ପୁରିଲେ ଭାଇ। ଆଁ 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 ହଁ ସତପୟା ତାଳା ତାଣ। ଚାଲ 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 ଚାଲ। ନଈ ପଠାରେ ବୁଲିବାର ମଜାଟା ଅଲଗା ନା, ମଜା ପୁରା ନିଆରା, ପୁରା ନିଆରା ଷ୍ଟାଇଲର ମଜାରେ ଆମେ ଯାଉଛୁ ଏବେ ପୁରା ଝୁମି ଝୁମି। ଏ ବାହାଘରକୁ କିନ୍ତୁ ଭୟଙ୍କର ମଜା ହବ ନା ତପ ନେଇ? ତପ ନେଇ ବାହାଘରକୁ ଭୟଙ୍କର ମଜା କରି ଆସିକି ଏଇଠିକି ଆସିବା, ରାତି ପାଇଲେ ଏଇଠିକି, ରାତି ପାଇଲେ ଗାଇଛି।
ଆମେ ଉଡ଼ିବ।
ଚାଲ ଗଲୁ କୋଉଠି? ମାମୁଁ ଘରେ। ତପନ ଭାଇ ସେଠି ଗାଡ଼ି ଧୋଇବା ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି। ଚାଲୁ, ଧୁଆ ଚାଲିବ ଏବେ। ଏଣ୍ଡ କରିନଥିଲି, କାହିଁକିନା ଏପଟ ମାର୍କେଟ ଟିକେ ମୋତେ ଦେଖାଇବାର ଥିଲା ଆପଣମାନଙ୍କୁ। ଏପଟ ହେଉଛି ନାଉଗା ମାର୍କେଟ ଏଇଟା, ତ ଦେଖୁଥିବେ ନାଉଗାର ମାର୍କେଟ ଏଇଟା। ତ ନାଉଗାଁରୁ ସିଧା ସିଧା ଯିବି ମୁଁ ଏବେ କେଉଁଠିକି ନା ଢିଅ ସାହି, ଯାହାକି ତ ଲୋକମାନେ ବହୁତ ସାରା କମେଣ୍ଟରେ କହୁଥିଲେ, ମିଥୁନ ଆପଣଙ୍କ ଘରଟା କୁଆଡ଼େ? ତ ମୋ ଘରଟା ଏଇପଟ ନାଉଗାଁ ଦେଇକି ଯିବେ କେଉଁଠିକି ନା ଢିଅ ସାହି। ଚାଲନ୍ତୁ ଯିବା ଢିଅ ସାହି। ସେ ଗାଁରେ ଯାଉଛି କୋଉଠି? ଆରେ ଓମ ନାଁ ଲେଖା ହେଇଛି, ବୁଝିଲୁ କି? ଓମ, ତୁ ସାଇ ଓମ ରଖ ନାଁଟା, ବୁଝିଲୁ? କାହିଁ କହିଲୁ? ଯେମିତି ସାଇ ବାବା ସେମିତି ସାଇ ଓମ୍। ହଁ, ନାଁଟା ଗୋଟେ ବଢ଼ିଆ ହବ। ରଖୁନୁ ଗୋଟେ ସେମିତି ନାଁ ଗୋଟେ। ମୁଁ ତୋତେ ତୋର ଡାକିବି ସାଇ ଓମ୍, ବୁଝିଲୁ କି? ଏ ବାବା, କି ଦୃଶ୍ୟ! ଓ ଓ ଓ, ଆଉ ଧାନ କିନ୍ତୁ ଭୟଙ୍କର ହେଇଛି, ଦେଖୁନ। ନୟାରା ନୟାରା। ହଁ, ଏଇପଟେ ଏମିତି ସିଧା ସିଧା ଭାଇ ଦେଖିବା, ଧାନ ପୁରା କଟା ଚାଲିଲାଣି। ଧାନ କଟା ଅଲରେଡ଼ି ହେଲାଣି ଆମର ସେପଟରେ। ଧାନ କଟା ହେଇ ହବ, କାହିଁକିନା ଧାନ ଆଉ ଟିକେ ବାକି। ଭାଇ, ଭାରି ଡେଞ୍ଜରିୟସ୍ ବାଙ୍କ ଏଇଟା, ଦେଖୁଥିବେ। ରୋଡ଼ ପୁରା ଚକାଚକ। ଏଇଟା ହେଲା ମୁଣ୍ଡାଳ ଛକ। ଏଇଠି ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ବୁଝିଲୁ କି? ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା। ପଛ ଚକଟା ଗଲା, ଦେଖ, ପଛରେ ଯୋଉଟା ଗଲା ସେଇଠି। ଏଇ ଉପରେ ପିତାମାତାଙ୍କ ଆଶୀର୍ବାଦ, କିନ୍ତୁ ତଳେ ଦେଖୁନ କ'ଣ ଚାଲିଛି। ଏଇ ମାର୍କେଟର ଟିକେ ନଜାରା ଦେଖିବା। ଆପଣମାନେ ଟିକେ ନଜାରାଟା ଦେଖନ୍ତୁ ଏଇ ମାର୍କେଟର। ଏଇଟା ହେଉଛି ଆମର ତ ଆମର ଏଇଟା ଅଲଣା ହାଟ ମାର୍କେଟ, ଦେଖିଲେ ତ? ଅଲଣା ହାଟ ମାର୍କେଟର ନଜାରାଟା କେମିତି ଲାଗୁଛି? ସମସ୍ତେ ସମସ୍ତଙ୍କ କର୍ମରେ ଯାଉଛନ୍ତି, ଆମେ ବି ଆମ କର୍ମରେ ଯାଉଛୁ, କାହିଁକିନା ସମସ୍ତଙ୍କ ଟାଇମ୍ ସମସ୍ତଙ୍କ ପାଇଁ ବଡ଼ ଏବେ। ଆପଣମାନେ ଏଇ ନଜରରୁ ଦେଖିଲେ ଆଉ ଟିକେ ଟିକେ ଶିଖନ୍ତୁ, ଟିକେ ସମସ୍ତଙ୍କୁ ଟିକେ ଭଲସେ ଦେଖିକି ଟିକେ ଭାବନ୍ତୁ, ସମସ୍ତେ କେତେ ବ୍ୟସ୍ତ ଭିତରେ ଯାଉଛନ୍ତି। ଆପଣ ବି ଏମିତି ଦିନେ ନା ଦିନେ ବ୍ୟସ୍ତ ଭିତରେ ଯାଉଛନ୍ତି। ତ ଏଇ ଦୃଶ୍ୟଟାକୁ ଦେଖିକି ଆପଣ ଆପଣଙ୍କ ସିନ୍ କଥା ଟିକେ ମନେ ପକାନ୍ତୁ।
ଘରେ ଆସି ବସିକି ପଖାଳ ଖିଆ ହେଉଛି, ଆଉ ସେଠି ଆମ ଝିଅ ଖାଉଛି ପଖାଳ ଆଳୁ ଚକଟା। ଯାଇଛି ମୋ କେବୁଲଟା ଆଣିବାକୁ, ଛାଡ଼ି ଦେଇ ଯାଇଛି ପାୱାର ବ୍ୟାଙ୍କର। କ'ଣ କରିବା, ଏଇ ତ ଜୀବନ ଆଉ ଶୁଖିଲା ପବନ ଆଉ ଖାଲି ପଖାଳ। ମୋର ମାମା ଯାଉଛି ଆଣିବାକୁ ଯାଇଛି ଆଳୁ ଚକଟା ଆଉ ମିକ୍ସଚର୍। ତ ବହୁତ ଦିନ ପରେ ଆପଣମାନେ ବି ଏଇ ଖାଦ୍ୟ ମିସ୍ କରୁଥିବେ, କାହିଁକିନା ଆପଣମାନେ ଗାଁରେ ନାହାନ୍ତି, ସହରରେ ଅଛନ୍ତି। ଏତିକି ହେଉଛି ଡିଫରେନ୍ସ। ଏବେ ଦଳା ଚାଲିଛି, ଆପଣମାନେ ଦେଖୁଥିବେ କେମିତି ଭଳିଆ ଚକଟା ହେଉଛି ସେହିପରି ଭାବରେ ମାମା ଆମର ଚକଟୁଛନ୍ତି। ହଁ, ରେଡ଼ି ତ ମାମା?
ହଁ, ରେଡ଼ି।
ଚାଲିଲା, ଚକଟା ହେଇଗଲା ପରେ ଖାଇବା ଆଉ ଖାଇଦବା। ଆଉ ଗେଲି ଆମର ଖାଉଛି ସେପଟେ। ଆଉ ତପନ ଭାଇ ଯୋଉ ଭଳିଆ ସିନ୍ରେ ଶୋଇଥିଲେ, ତମେ ଦେଖିଲେ ମୁଣ୍ଡ ଖରାପ ହେଇଯିବ ସିନ୍। ତ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଗାଇଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାବା କାଲି, ଯାହାକି ମାମୁଁ ଘରୁ ବାହାରିକି ଆସିଲା ବେଳେ ଜେଜେ ପୁରା ଗୋଟେ ଭଲ ଜିନିଷ କହିଛନ୍ତି, ଆଉ କେତେ ଟଙ୍କା କେତେ ରେଟ୍, ଖାଲି ଏତିକି ଜାଣିଛନ୍ତି ରେଟ୍ କେତେ।